ଜାଗର ରାତିରେ ହୋଇଥିଲେ ସଭିଏଁ ଉଜାଗର, ଜାଳିଲେ ଦୀପ ମନାସିଲେ ବର। କାହିଁକି ନା ଦେବଦେବ ମହାଦେବ ଭୋଳାଶଙ୍କର। ଭାବରେ ହେଉ ଅବା ଅଭାବରେ ଯିଏ ଶଙ୍କରଙ୍କୁ ଆଶ୍ରୟ କରିଛି, ସେ ନିଶ୍ଚିତ ଫଳ ପାଇଛି। ଏଇଭଳି ଆଶା ଓ ଭରସାର ପର୍ବ ହେଉଛି ମହାଶିବରାତ୍ରି, ଯାହାକି ବେଶ ଉତ୍ସାହ ଓ ଉଦ୍ଦୀପନାର ସହ ସରିଛି। ରାଜ୍ୟର ସମସ୍ତ ଶୈବାଳୟରେ ଏନେଇ ହୋଇଥିଲା ବ୍ୟାପକ ପ୍ରସ୍ତୁତି। ପ୍ରାତଃରୁ ନିଶାର୍ଦ୍ଧ ପର୍ଯ୍ୟନ୍ତ ଚାଲିଥିଲା ପୂଜାପାଠ, ହୋମ, ରୁଦ୍ରାଭିଷେକ ଓ ମହାଦୀପ ପ୍ରଜ୍ୱଳନ। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲାର ଚୌଦ୍ୱାର ଥାନା ଡିଏସ୍ଆଇ ଗ୍ରାମରେ ପାଳିତ ହୋଇଯାଇଛି ଜାଗର ଯାତ୍ରା। ଡିଏସ୍ଆଇ ଗାଁର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କ ଜାଗର ଯାତ୍ରା ବେଶ ଧୁମଧାମରେ ପାଳିତ ହୋଇଛି। ଚଳିତ ବର୍ଷ ମଧ୍ୟ ବହୁ ଆଡ଼ମ୍ବରପୂର୍ଣ୍ଣ ସାଜସଜ୍ଜା କରାଯାଇଥିଲା। ପୂଜକଙ୍କ କହିବା ଅନୁଯାୟୀ, ପ୍ରଥମେ ଭୋର 4ଟାରୁ ଖୋଲିଥିଲା ପହଡ଼। ପରେ 108 ଗରା ସୁବାସିତ ଜଳରେ ଠାକୁରଙ୍କୁ ସ୍ନାନ କରାଯାଇଥିଲା। ନୂତନ ବସ୍ତ୍ର ମହାଦେବଙ୍କୁ ଅର୍ପଣ କରାଯାଇଥିଲା। ସମସ୍ତ ଭକ୍ତ ଆସି ପୂଜାର୍ଚ୍ଚନା କରିଥିଲେ।
ମୋ ନାଁ ସୁଦର୍ଶନ ପୂଜାରୀ। ମୁଁ ହେଉଛି ବାଲୁଙ୍କେଶ୍ୱର ମନ୍ଦିରର ବଡ଼ ପୂଜକ। ଏଇଟା ଭୋର 4ରୁ ଠାକୁରଙ୍କ ମାର୍ଜନା କରାଯାଏ ଏବଂ ପୂଜା ଆରମ୍ଭ ହୁଏ। ତାପରେ ଦିନ 10ଟାରେ ବାଳଭୋଗ, ନଡ଼ିଆ, କଦଳୀ, ଉଖୁଡ଼ା, ଫେଣି ସମସ୍ତ ପ୍ରକାର ପୂଜା ହୁଏ ଏବଂ 1ଟା ବେଳକୁ ଅନ୍ନପ୍ରସାଦ ହୁଏ। ଆଉ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ହୁଏ ଏବଂ ବହୁତ ସଂଖ୍ୟାରେ ଲୋକ ମଧ୍ୟ ଆସନ୍ତି। ଆଉ ଏ ଜାଗରଟି ବହୁତ ଧୁମଧାମରେ ପାଳନ୍ତି ଆମର ଗ୍ରାମବାସୀ ଏବଂ ବହୁତ ପାଖର 10-15 ଖଣ୍ଡ ଗାଁରୁ ମଧ୍ୟ ଲୋକ ଆସନ୍ତି ଏଠିକି। ଖୁବ୍ ଭଲ ଭାବେ ଏଇଟା କରାଯାଏ। ଆମର ଏଠାରେ ମହାଦୀପ ରାତି 2ଟାରେ ଆରମ୍ଭ ହୁଏ ଏବଂ 3ଟା 3:30ରେ ସମ୍ପନ୍ନ ହୁଏ। ବାବାଙ୍କ ବିଷୟରେ ଗୋଟିଏ କଥା ହେଉଛି ଯେ ଆମର ଏଠି ଯିଏ ବାସୁଆ ବଳଦ, ଯାହାକୁ ବୃଷଭ କହନ୍ତି, ସିଏ ପ୍ରତିବର୍ଷ କିଛି କିଛି ବଢ଼ନ୍ତି ଏବଂ ସିଏ ଆସିଲା ବେଳେ ଗୋଟିଏ ଥାଳିରେ ଆସିଥିଲେ। ବର୍ତ୍ତମାନ ତାଙ୍କୁ 10 ଜଣ 20 ଜଣ ଟେକିଲେ ବି ହେବ ନାହିଁ। କିନ୍ତୁ ଯେଉଁ ଆମର ସିଂହଟା ତାଙ୍କର ଦିଆଯାଏ, ପିତ୍ତଳ ଏବଂ ରୂପାର ସିଂହ, ସେ ସିଂହଟି ପ୍ରତି 4-5 ବର୍ଷରେ ତାଙ୍କୁ ମାନେ ତାଙ୍କ ସିଂହକୁ ହୁଏନି, ତାଙ୍କୁ ଆଉ ଥରେ ବଦଳାଯାଏ।
ମୋ ନାଁ ହେଉଛି ମନ୍ମଥ ପୂଜାରୀ। ମୁଁ ବାଲୁଙ୍କେଶ୍ୱର ମନ୍ଦିରର ସେବକ। ଆମର ଏଠି ତ ଜାଗର ପ୍ରତିବର୍ଷ ବଡ଼ ମହୋତ୍ସବରେ ପାଳିତ କରାଯାଏ। ଏଠି ଆମର ପ୍ରତି ଇଏରେ 4ଟା ଭେଷ ବି କରାଯାଏ। ଜାଗର ଦିନ ପ୍ରଥମ ଦିନ ସକାଳୁ ଗୋଟେ ଭେଷ କରାଯାଇଥାଏ, ଗୋଟେ ବେଳକୁ ଆଉ ଗୋଟେ ଭେଷ ବି କରାଯାଇଥାଏ, ଆଉ ରାତି 9ଟାରୁ 10ଟା ଭିତରେ ସେତେବେଳେ ବି ଗୋଟେ ଭେଷ କରାଯାଏ। ତାପରେ ଆମର ଯେତେବେଳେ ମହାଦୀପ ଉଠିଥାଏ, ସେତେବେଳେ ଆମର ବଡ଼ ସିଙ୍ଗାର ଭେଷଟା କରାଯାଇଥାଏ। ଏମିତି ହେଇକିନା ଆମର 4-5ଟା ଭେଷ କରାଯାଇଥାଏ।
ନନ୍ଦପ୍ରସନ୍ନ ପୂଜାରୀ। ଆମର ସକାଳ 4ଟାରୁ ତାଙ୍କର ମଙ୍ଗଳ ଆଳତି କରିକି ଆମର ଭେଷ କରାଯାଏ, ସ୍ନାନ କରାଯାଏ। ତାପରେ ଆମର ବାଳଭୋଗ ତାଙ୍କର ଅଛି, ଶଙ୍କୁଳି ଇଏ ଶଙ୍କୁଳି ଭୋଗ ବି ହୁଏ ଗୋଟାଏ ବେଳେ। ତାପରେ ସନ୍ଧ୍ୟା 6ଟାରେ ଆମର ପ୍ରଥମ ପ୍ରହରଟା ପୂଜା କରାଯାଏ। 9ଟା ରାତିକି ଦ୍ୱିତୀୟ ପ୍ରହର ପୂଜା କରାଯାଏ। 12ଟା ରାତିକି ତୃତୀୟ ପ୍ରହର ପୂଜା କରାଯାଏ। 3ଟା ରାତିରେ ଚତୁର୍ଥ ପ୍ରହର ପୂଜା କରାଯାଏ। 12ଟା ରାତି ପରେ ଆମର ଯିଏକି ଆମର ଶିବରାତ୍ରିଙ୍କର ଯେଉଁ ଆମର ଭେଷ ଅଛି, ବଡ଼ ସିଂହାର ଭେଷ କରାଯାଏ। ତାପରେ ମହାଦୀପ ଉଠାଯାଏ। ତା ଆପଣ ପୂର୍ବରୁ ଇଏ ହେଇକି ରହିଛି ସେ ନୀତିକାନ୍ତି। ଏଇ ହିସାବରେ ଆମର ଚାଲେ ଠାକୁରଙ୍କର।
ଦେଖନ୍ତୁ କିଭଳି ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ମନ୍ଦିରରେ। ସମସ୍ତେ କିଭଳି ଏକ ଲୟରେ ଦୀପ ଲଗାଇବାରେ ହୋଇଛନ୍ତି ବ୍ୟସ୍ତ। ମଧ୍ୟାହ୍ନ ସମୟରେ ଅନ୍ନଭୋଗ ଅର୍ପଣ କରି ଅନ୍ୟାନ୍ୟ ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ବାବାଙ୍କୁ ବିଭିନ୍ନ ଫଳ ଓ ପୁଷ୍ପରେ ସଜାଯାଇଥିଲା। ପରେ ସନ୍ଧ୍ୟାରେ ଆଳତି କରାଯିବା ପରେ ମିଷ୍ଟାନ୍ନ ଭୋଗ ଲଗାଯାଇ ଅଭିଷେକ କରାଯାଇଥିଲା। ଭକ୍ତଙ୍କର ସମାଗମ ବଢ଼ିବା ପରେ ସ୍ଥାନର ଗୁରୁତ୍ୱ ବହୁତ ବଢ଼ିଯାଇଥିଲା। ତେବେ ମଧ୍ୟରାତ୍ରିରେ ଠାକୁରଙ୍କୁ ପୁନର୍ବାର ମାର୍ଜନା କରାଯିବା ପରେ ବାବାଙ୍କ ବଡ଼ସିଂହାର ବେଶ କରାଯାଇଥିଲା, ଯାହାକୁ ଦର୍ଶନ କରିବା ସହିତ ଶ୍ରଦ୍ଧାଳୁମାନେ ଠାକୁରଙ୍କ ବେଢ଼ା ପରିକ୍ରମା କରିଥିଲେ। ରାତି 2:30 ବେଳକୁ ମହାଦୀପ ଉଠାଯାଇଥିଲା। ମହାଦୀପ ଉଠିବା ପରେ ଶ୍ରଦ୍ଧାଳୁମାନେ ବ୍ରତ ଭାଙ୍ଗି ନିଜ ଘରକୁ ଯାଇଥିଲେ। ପୀଠରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭାବେ ପାଲା ପରିବେଷଣ କରାଯାଇଥିଲା।
ମହାଦୀପ ଉଠିବା ପରେ ଚତୁଃପାର୍ଶ୍ୱ ଶଙ୍ଖ, ହରିବୋଲ, ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇ ଉଠିଥିଲା। ଜାଗର ପରଦିନ ଗ୍ରାମବାସୀଙ୍କ ପକ୍ଷରୁ ମହୋତ୍ସବ ପାଳନ କରାଯାଇଥାଏ। ଗ୍ରାମର ସମସ୍ତ ଭକ୍ତମାନେ ଆସି ଏଠାରେ ପ୍ରସାଦ ସେବନ କରିଥାନ୍ତି।
ମୋ ନାଁ ସୁଧାକର ବର୍ଦ୍ଧନ। ମୁଁ ଏଇ କଳପଡ଼ା ଗ୍ରାମର ଜଣେ ନାଗରିକ। ଆଜି ଆମର ସନାତନ ଧର୍ମର ତଥା ଆମର ହିନ୍ଦୁ ଧର୍ମର ଗୋଟେ ପବିତ୍ର ଦିନ। ଆଜି ଦେବଦେବ ମହାଦେବ ଶିବଶଙ୍କରଙ୍କର ଜନ୍ମଦିନ। ବର୍ଷକୁ ଥରେ ଏଇ ଦିନକୁ ଅପେକ୍ଷା କରିଥାନ୍ତି ସାରା ଭାରତବାସୀ ତଥା ଭାରତ ବାହାରେ ରହୁଥିବା ମଧ୍ୟ ଆମର ହିନ୍ଦୁ ତଥା ସନାତନ ଧର୍ମର ବ୍ୟକ୍ତିବିଶେଷମାନେ। ଏହି ଦିନ ଲୋକମାନେ ଉପାସ ରହି, କାଷ୍ଠା ଉପବାସ କରି ମାନସିକ କରିଥାନ୍ତି। ଯେଉଁ ମାନସିକ କରିଥାନ୍ତି, ତାଙ୍କର ପୂର୍ଣ୍ଣ ମଧ୍ୟ ହୋଇଥାଏ। ସେଥିପାଇଁ ଲୋକ ଉଜାଗର ରହି ରାତିରେ ଦୀପ ଜାଳି ମହାଦେବଙ୍କର ମହାଦୀପ ଉଠିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତି। ଆମର ଏଇ କଳପଡ଼ା ଗ୍ରାମରେ ଆମେ ମଧ୍ୟ ଏଠାରେ ହଜାର ହଜାର ମାନସିକ ଉପାସକ ଏଠାରେ ଅପେକ୍ଷା କରିଛନ୍ତି, ଦୀପ ଜାଳୁଛନ୍ତି ଏବଂ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ। ପ୍ରାୟ ଆମର ତ ଏଠି ରାତ୍ର 2 ଘଟିକା ସମୟରେ ଆମର ମହାଦୀପ ଉପରକୁ ଉଠେ ଏବଂ ତାପରେ ଲୋକମାନେ ସେମାନଙ୍କର ଉପାସ ଭଗ୍ନ କରି ନିଜ ନିଜର ଘରକୁ ଫେରିଥାନ୍ତି।
ମୋ ନାଁ ରଶ୍ମିତା ସ୍ୱାଇଁ। ମୁଁ ଟାଙ୍ଗି ଚୌଦ୍ୱାର କଳପଡ଼ାରୁ କହୁଛି, ଗ୍ରାମରୁ। ଏଠି ଆଜି ଆମର ହେଉଛି ପବିତ୍ର ଜାଗର ମହାଶିବରାତ୍ରି। ଆଉ ଏହି ଦିନେ ଶିବ ଜନ୍ମ ହେଇଥିଲେ। ଆଉ ଏଇ ଦିନଟା ବହୁତ ବଡ଼ ଦିନ ଆମ ଓଡ଼ିଆ ନବବର୍ଷ ହିସାବରେ। ତ ଏଠି ଆମେ ବହୁତ ମନ୍ଦିରରେ ଆସୁ, ଉପବାସ କରୁ। ଆଉ ମହାଦୀପ ଉଠି ସାରିଲା ପରେ ଆମର ଓଷା ବା ମାନସିକ ଭାଙ୍ଗୁ। ଆଉ ଆମେ ଦେଶର ମଙ୍ଗଳ ହଉ, ଗାଁର ମଙ୍ଗଳ ହଉ, ସମସ୍ତେ ଖୁସିରେ ରୁହନ୍ତୁ, ଆମେ ଏଇ କାମନା ଏଠି କରୁ।
ଚୌଦ୍ୱାରରୁ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, NTV।